ତମେ ଏଇଠି ଥାଅ, ମୁଁ ମାଆଙ୍କୁ ନେଇକି ଆସେ।
ଇନ୍ସପେକ୍ଟର, ଜଲ୍ଦି ଆକୁ ଆରେଷ୍ଟ କରିକି ନେଇ ଯାଆନ୍ତୁ।
ମୁଁ ଶପଥ କରିଥିଲି ମୋ ଘରକୁ ଫେରିବି ଆଉ ତମେମାନେ ମୋତେ ସସମ୍ମାନେ ପାଛୋଟି ନେବ, ଆଉ ଆଜି ଠିକ୍ ସେଇଆ ହିଁ ହେଉଛି। ମୁଁ ଯଦି ଏ ନାଟକ କରିନଥାନ୍ତି, ତାହେଲେ ଏତେବେଳକୁ ଏମାନେ ମୋତେ ଜେଲକୁ ପଠେଇ ସାରନ୍ତେଣି।
ମା, ଆସ। ଚାଲନ୍ତୁ।
ଆରେ, ସେମାନେ ଆସି ପହଞ୍ଚି ଗଲେଣି। ସବୁ ଜିନିଷ ରେଡି ତ?
ହଁ, ସବୁ ରେଡି।
ସବୁ ରେଡି? ଓକେ, ଫାଇନ୍। ଆସିଗଲେ।
ମୁଁ ଧମାକା ମଚେଇ ଫେରି ଆସିଛି। ସମସ୍ତେ ମୋତେ ଖୁସିରେ ସ୍ୱାଗତ କରୁଛନ୍ତି।
ସେବ୍ୟମାनं ସଦା ଚାରୁ ସୂର୍ଯ୍ୟକୋଟି ସମପ୍ରଭम्। ନାରାୟଣं ଦେବं ଚତୁର୍ବର୍ଗଫଲପ୍ରଦं ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକ। ସେବ୍ୟମାनं ସଦା ଚାରୁ ସୂର୍ଯ୍ୟକୋଟି ସମପ୍ରଭम्। ନାରାୟଣं ଦେବं ଚତୁର୍ବର୍ଗଫଲପ୍ରଦं ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଧିନାୟକ।
ତୁ ଜାଣିନୁ କାହାକୁ ସ୍ୱାଗତ କରୁଛୁ, ମୋତେ ନୁହଁ, ତୋ ସର୍ବନାଶକୁ।
ନାରାୟଣं ଦେବं ଚତୁର୍ବର୍ଗଫଲପ୍ରଦं ଜୟ।
ମା, ଏଥର କଳସୀକୁ ଗୋଡ଼ରେ ମାରି ଭିତରକୁ ଆସନ୍ତୁ।
ତୋରଣ ଖସି ପଡ଼ିବା ଅମଙ୍ଗଳର ସଂକେତ। ହେଲେ ଆଜି ଭଳି ଦିନରେ, ଏତେ ଶୁଭ ଦିନରେ ଏମିତି ଅଶୁଭ ଘଟଣା କେମିତି ଘଟିଲା?
ରାଧା ମାଧବ, ଏଇଟା ତ କିଛି ଭଲ ସଂକେତ ନୁହଁ। ଏମିତି କାହିଁକି ହେଲା?
କେତେ ଦିନ ପରେ ମା ଘରକୁ ଫେରି ଆସିବା ବେଳେ ତୋରଣ ପୁଣି ତାଙ୍କ ଉପରେ ଖସି ପଡ଼ିଲା। ସତରେ ମୋ ମନକୁ ଭାରି ପାପ ଛୁଉଁଛି।
କାହିଁକି ଏମିତି ଘଟିଲା? କି ସଂକେତ ଇଏ? ଏ ମୂର୍ଖ ଦଳ ମୋ ଉଦ୍ଦେଶ୍ୟକୁ ନେଇ ସନ୍ଦେହ କରିବେନି ତ?
ଆରେ, ସେମିତି କିଛି ଚିନ୍ତା କରିବା କଥା ନୁହଁ। ଢିଲା ହେଇଯାଇଥିବ, ସେଇଥିପାଇଁ ଖସି ପଡ଼ିଲା। ମା ଏତେ ଦିନ ପରେ ଘରକୁ ଆସିଛନ୍ତି, ଏସବୁ କିଛି ବି ଅଶୁଭ ସଂକେତ ନୁହଁ। ମା ଫେରି ଆସିଛନ୍ତି ମାନେ ଏବେ ଯାହା ବି ହେବ ସବୁ ମଙ୍ଗଳ ହେବ।
ଆଉ ହଁ, ମା ଫେରିବା ପରେ ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ସେ ଫେରି ଆସିବା ପରେ ଆମ ଫ୍ୟାମିଲି ହଜି ଯାଇଥିବା ହସ ଖୁସି ପୁଣି ଥରେ ଫେରି ଆସିଛି।
ଏ ତୋରଣଟା ପ୍ରିୟା ଆଣ୍ଟିଙ୍କ ଉପରେ ଖସିଲାନି ଯେ ସିଏ ବି ତାଙ୍କୁ ସ୍ୱାଗତ କଲା। ଆଉ ତମମାନେ ତ ଭାବୁଛ କ'ଣ ପାଇଁ?
ଟିକେ ରୁହନ୍ତୁ। ଆସନ୍ତୁ ମା, ଏ ଅଳତା ଥାଳିରେ ପାଦ ବୁଡ଼େଇ ଭିତରକୁ ଆସନ୍ତୁ।
ମୋତେ ତ ଏ ଘରେ ପୂରେଇ ଦେଲୁ ରାନୀ, ଏବେ ତୁ ଏ ଘରୁ ବାହାରିବା ପାଇଁ ପ୍ରସ୍ତୁତ ହେଇଯା।
ରାନୀ, ତତେ ଗୋଟେ କଥା କହିବି। ଦେଖ ରାନୀ, ମୋତେ ଲାଗୁଛି ପ୍ରିୟା ଆଣ୍ଟିଙ୍କୁ ଏତେ ଜଲ୍ଦି ବିଶ୍ୱାସ କରିଯିବାଟା ଜମା ବି ଠିକ୍ ହେଲାନି। ଭଲ ଭାବେ ନ ଜାଣି ନ ପରଖି ତାଙ୍କୁ ଆଣି ଘରେ ରଖିବା ଜମା ବୁଦ୍ଧିମାନ କାମ ନୁହଁ ମ। ମୁଁ ଭାବୁଛି ତାଙ୍କୁ ପୁରାପୁରି ବିଶ୍ୱାସ କରିବା ଆଗରୁ। ଜାଣିଛି ସୋନି, କିନ୍ତୁ ସେ ସ୍ତ୍ରୀ ଲୋକ ଯେ ପ୍ରିୟା ମା, ସେଥିରେ ମୋର କିଛି ବି ସନ୍ଦେହ ନାହିଁ। ସମସ୍ତ ମେଡ଼ିକାଲ ରିପୋର୍ଟ, ତାଙ୍କ ହାତର ମୁଦି, ତାଙ୍କ ଚାହାଣୀ, ଏସବୁ ସୂଚେଇ ଦେଇଛି ଯେ ସେ ହେଉଛନ୍ତି ପ୍ରିୟା ମା। ଆଉ ତୁ ଦେଖିଲୁନି, ରାଜା ବି ପ୍ରିୟା ମାଙ୍କୁ ଦେଖୁ ଦେଖୁ କେତେ ଖୁସି ହେଇଗଲେ। ତୁ କହ, ଗୋଟେ ପୁଅ କ'ଣ ତା ମା ଛଡ଼ା ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ଦେଖିଲେ ଏତେ ଇମୋସନାଲ ହେଇପାରିବ? ମୋ ଉପରେ ଭରସା ରଖ, ସେ ସ୍ତ୍ରୀ ଲୋକ ହେଉଛନ୍ତି ପ୍ରିୟା ମା, ଆଉ କେହି ବି ନୁହଁ। ଆଉ ଏ କଥା ଉପରେ ଭରସା କରିବା ପାଇଁ ମୋ ପାଖରେ ଅନେକ ରିଜନ୍ ଅଛି। ସୋନି, ମୋର ଏବେ ପ୍ରଥମ କାମ ହେଉଛି ପ୍ରିୟା ମାଙ୍କ ସ୍ମରଣ ଶକ୍ତି ଫେରାଇ ଆଣିବା। ସିଏ ଏତେ କଷ୍ଟ, ଏତେ ସମସ୍ୟା ସହି ଘରକୁ ଫେରିଛନ୍ତି। ଯାହା ସବୁ ଖୁସି ପାଇବାର ସେ ହକଦାର, ସେସବୁ ତାଙ୍କୁ ଯୋଗାଇ ଦେବା ଆମ କର୍ତ୍ତବ୍ୟ। ଆଉ ତା ପାଇଁ ମୋତେ ତ ସାହାଯ୍ୟ ଦରକାର।
ବାବା, ମା, ତମମାନେ ଏଥର ରୁମ୍କୁ ଯାଇ ଫ୍ରେଶ୍ ହେଇଯାଅ।
ହଁ।
ରୁମ୍।
ମା, ତମ ରୁମ୍ଟା ତଳେ, ଇଆଡ଼େ ନୁହଁ, ଫାର୍ଷ୍ଟ ଫ୍ଲୋରରେ। ତମର କ'ଣ ଏତିକି କଥା ମନେ ପଡ଼ୁନି?
ଠିକ୍ ଅଛି, ଧନ୍ୟବାଦ ବାବା। ତମେମାନେ ସମସ୍ତେ ମୋ ଉପରେ ବିଶ୍ୱାସ କରି ବହୁତ ବଡ଼ ଦୟା କରିଛ। ତମ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ମୋତେ ଏମିତି ସବୁ କଥା ମନେ ପକାଇଦେଲେ ମୋ ସ୍ମୃତି ଶକ୍ତି ଫେରି ଆସିବ।
ଅଙ୍କଲ, ଆପଣ ଟିକେ ଆଣ୍ଟିକୁ ନେଇକି ରୁମ୍କୁ ଯାଉନାହାନ୍ତି, ନେଇଯାଆନ୍ତୁ।
ବାବା, ମା ବହୁତ ଦିନ ହେଲାଣି ତମ ସହିତ କଥା ହେଇନଥିଲେ, ଆଉ ଆସିଲା ପରେ ବହୁତ ସମୟ ହେଇଗଲାଣି ତମ ସହିତ କଥା ହେଇନାହାନ୍ତି। ଯାଅ, ରୁମ୍କୁ ନେଇଯାଅ, ଆରାମସେ କଥା ହବ।
ପ୍ରିୟା, ଆସ।
ଏ ନିଶ୍ଚୟ ମୋ ମା।
କିନ୍ତୁ ତଥାପି କେତେ ବଦଳିଯିବା ଭଳି ଲାଗୁଛନ୍ତି।
ହଁ, ଭଲ ତ ହେଇଯାଇଛନ୍ତି। ମୁଁ ତ ଚାହୁଁଛି ଆଗ ସ୍ମୃତି ଶକ୍ତି ଜମା ଫେରି ନ ଆସୁ, ଏ ସବୁବେଳେ ଏମିତି ଭଲ ହେଇକି ଥାନ୍ତୁ।
ଏସବୁ ମୋ ଜିନିଷ? ମୋତେ ତମ ଜୀବନରେ ପୁଣି ଥରେ ଗ୍ରହଣ କରିଥିବାରୁ ତମର ବହୁତ ବହୁତ ଧନ୍ୟବାଦ।
ପ୍ରିୟା, ଆରେ ସ୍ୱାମୀ ହିସାବରେ ଏଇଟା ତ ମୋ କର୍ତ୍ତବ୍ୟ।
For you.
ରୁହ, ମୋର ବହୁତ କାମ ଅଛି, ମୋ ସାଙ୍ଗେ ଲାଗନି ପ୍ଲିଜ୍। ମାଆଙ୍କ ବେଡ୍ ସଜଡ଼ା ହେବ, ସେ ଖାଇଲେ ନା ନାହିଁ, ପିଇଲେ ନା ନାହିଁ ସେଟା ବୁଝିବାକୁ ପଡ଼ିବ, ତାକୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେବାକୁ ହେବ, ବହୁତ କାମ ବାବା। ଯାଅ ଯାଅ, ତମେ ଯାଅ ପ୍ଲିଜ୍।
ରାନୀ, ତୁ ଆମ ପରିବାର ପାଇଁ ଯାହା କରୁଛୁ, ତୋତେ କେଉଁ ଭାଷାରେ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ତୋ ପ୍ରତି ଏତେ ଅନ୍ୟାୟ ହେଇଥିଲେ ବି ତୁ ମୋ ପାଇଁ, ଆମ ପରିବାର ପାଇଁ ଯାହା ସବୁ କରିଛୁ, ତାର ମୂଲ୍ୟ କେହି କେବେ ଦେଇପାରିବେନି।
ଦେବୀ ମା, ତମକୁ କୋଟି ଦଣ୍ଡବତ। ତମେ ଖାଲି ମୋ ଶାଶୁ ମାଙ୍କୁ ଫେରେଇ ଆଣିନ, ରାଜାଙ୍କୁ ଠିକ୍ କରିଦେଇ ତାଙ୍କ ହସ ଖୁସି ବି ଫେରେଇ ଦେଇଛ। ଆମ ପରିବାରକୁ ଏମିତି ସୁଖ ଶାନ୍ତିରେ ରଖିଥାଅ। କିନ୍ତୁ ମୋ ପାଇଁ ସବୁଠୁ ବଡ଼ ଖୁସିର କଥା କ'ଣ ଜାଣିଛ? ତମେ ଡିପ୍ରେସନରୁ ବାହାରି ଆସିଛ। ପ୍ରିୟା ମା ଆସିବା ପରଠୁ ତମେ ଏକଦମ ଠିକ୍ଠାକ୍ ହେଇଯାଇଛ। ଏବେ ମୋ ଜୀବନର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପ୍ରିୟା ମାଙ୍କ ସ୍ମୃତି ଶକ୍ତି ଫେରାଇ ଆଣିବା, ଆଉ ତାପରେ ଆମ ପରିବାର ଯେମିତି ଥିଲା ପୁରା ସେମିତି ହେଇଯିବ। ସବୁବେଳେ ହସ ଖୁସି, ଏକଦମ ପରଫେକ୍ଟ।
ରାନୀ,
ମୁଁ ମାନେ ମୋର ଯାହା ମନେ ପଡ଼ୁଛି, ମୁଁ ମୋ ପୁଅର ପସନ୍ଦ ଖାଇବା ବନେଇଛି। ମୋର ଯଦିଓ ବେଶୀ କିଛି ମନେ ପଡ଼ୁନି, ମୋ ପୁଅର ଭଲ ପାଇବା ଏତେ ଦୃଢ଼ ଯେ ମୁଁ ଯାହା ବନେଇଛି ସେଇଟା ତାକୁ ନିଶ୍ଚୟ ଭଲ ଲାଗିବ।
ଆଉ ଡେରି କାହିଁକି, ଚାଲ ତାହେଲେ ଦେଖିବା ମା କ'ଣ ବନେଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ମା, ପ୍ରଥମ ଦିନରେ ହିଁ ଆପଣ ଘରକୁ ପୁରା ନିଜର କରିଦେଇଛନ୍ତି।
ଯାହା କୁହ, ରୋଷେଇଟା ପୁରା ଚମତ୍କାର ହେଇଛି, ପୁରା ଫାଣ୍ଟାଷ୍ଟିକ୍।
ଠିକ ପ୍ରିୟା ହାତର ବାସ୍ନା ସବୁଥିରେ।
ମା, ତମ ସ୍ମୃତିଶକ୍ତି ସିନା ଚାଲିଯାଇଛି, କିନ୍ତୁ ମୁଁ କ'ଣ କ'ଣ ଖାଇବାକୁ ଭଲ ପାଏ ତମେ ସେ କଥା ଜମା ବି ଭୁଲିନ। ମୋ ପ୍ରତି ତମର ଭଲ ପାଇବା ଦେଖି ସତରେ ମୁଁ ଆଜି ବହୁତ ଖୁସି। ଆଉ ଏତେ ଦିନ ପରେ ତମ ହାତ ରନ୍ଧା ଖାଇ ମୋ ଆତ୍ମା ତୃପ୍ତି ହେଇଗଲା।
ମା, ଆପଣ ଏବେ ଫେରି ଆସିଛନ୍ତି ଯେତେବେଳେ ଆପଣ ଯେଉଁଟା ପାଇବା ପ୍ରାପ୍ୟ ଆମେ ସେଟା ଆପଣଙ୍କୁ ଫେରାଇବାକୁ ଚାହୁଁଛୁ। ମା, ଆପଣ ନଥିଲା ବେଳେ ଆମେ ଘରକୁ ଜଗିଥିଲୁ।
ହଁ ମା, ଘରର ସମ୍ମାନ ଆଉ ସଂସ୍କାର ରକ୍ଷା କରିବାକୁ ଚେଷ୍ଟା କରିଥିଲୁ।
ମାଉସୀ, ତମେ ଯେତେବେଳେ ଏବେ ଫେରି ଆସିଛ, ରାଧାମାଧବ ଚାବିଟା ତ ତମର ନା?
ପ୍ଲିଜ୍ ମା, ଏହାକୁ ଗ୍ରହଣ କରନ୍ତୁ। ଏ ଘର ଆପଣଙ୍କର, ଆପଣ ଆମଠୁ ଏ ଦାୟିତ୍ୱ ନିଅନ୍ତୁ ପ୍ଲିଜ୍। ଆପଣଙ୍କ ଛଡ଼ା ଏଥିରେ ଆଉ କାହାରି ଅଧିକାର ନାହିଁ।
ହଁ ପ୍ରିୟା, ତମେ ଏବେ ତମ ଦାୟିତ୍ୱ ନେବା ଉଚିତ।
ହଁ ମା, ତମେ ଚାବି ନିଅ। ରାନୀ ଆଉ ଭାଉଜମାନେ ଠିକ୍ କହୁଛନ୍ତି।
ତମେ ଆସିଗଲଣି ଯେତେବେଳେ, ତମେ ଘରର ଦାୟିତ୍ୱ ନେବା ଦରକାର।
ଚାବିଟା ଏବେ ନେଇଯିବାକୁ ଲୋଭ ହେଉଛି, କିନ୍ତୁ ମୁଁ ତ ତା କରିପାରିବିନି। ମୋତେ ଭଲେଇ ହେବାକୁ ପଡ଼ିବ। ତା ସାଙ୍ଗକୁ ସ୍ମୃତି ଶକ୍ତି ଚାଲି ଯାଇଥିବାର ନାଟକ ବି ଜାରି ରଖିବାକୁ ହେବ। ରାନୀ ତା ମନକୁ ମନ ଚାବି ଦେବ, ଏଇଟା ମୋତେ ଭଲ ଲାଗୁନି। ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ଯେ ରାଜା ରାନୀଠୁ ଚାବି ଛଡ଼େଇ ଆଣି ମୋତେ ଦେବ, ତାହେଲେ ସିନା ମଜା ଆସିବ।